ସୁରଙ୍କ ଘର ବାପସି। ନୂଆ ପିସିସି ସଭାପତିଙ୍କ ସର୍ବକ୍ଷମା ପରେ ନଡ଼ିଆ ବାଡ଼େଇ କଂଗ୍ରେସ ଭବନକୁ ଆସିଲେ ସୁର ରାଉତରାୟ। କହିଲେ, 9 ମାସ ଯନ୍ତ୍ରଣାରେ ଥିଲି। ସୁରଙ୍କ ପରେ ଆଗକୁ କିଏ? ଚର୍ଚ୍ଚା ଭିତରେ ପ୍ରଫୁଲ୍ଲଙ୍କ ପରୋକ୍ଷ ଇଶାରା। ଭୂପିନ୍ଦର କହିଲେ, ଠିକ୍ ସମୟକୁ ଅପେକ୍ଷା କର। ଆହୁରି ବଢ଼ିଲା ରାସନ କାର୍ଡ ଇ କେୱାଇସି ଅପଡେଟ୍ ଅବଧି। ମାର୍ଚ୍ଚ 31 ଯାଏ କରିହେବ ଅପଡେଟ୍। ଯୋଗାଣ ମନ୍ତ୍ରୀ କହିଲେ, 341 ପିଡିଏସ୍ ପଏଣ୍ଟରେ ନେଟୱାର୍କ ନଥିବାରୁ ଦିଆଯିବ ଡିଭାଇସ୍। କେବେ ଆସିବ ନୂଆ କାର୍ଡ? ଅପେକ୍ଷାରେ ହିତାଧିକାରୀ। ସରୁନି ଅଯୋଗ୍ୟଙ୍କ କାର୍ଡ ଫେରା ପ୍ରକ୍ରିୟା। ରାଜଧାନୀରେ ପୁଣି ମୋ ବସ୍ ଆତଙ୍କ। ତମାଣ୍ଡୋରେ ମହିଳାଙ୍କୁ ଘୋଷାଡ଼ି ମାରିବା ପରେ କେମିତି ଗାଡ଼ି ଧରି ଖସିଯାଉଥିଲା ଡ୍ରାଇଭର। ଓଟିଭି ହାତରେ ଲାଇଭ୍ ଭିଡିଓ। ଗାଡ଼ିର ରୁଟ୍ ପରିବର୍ତ୍ତନକୁ ନେଇ ବି ପ୍ରଶ୍ନ। ଲଗାତାର ଅଘଟଣକୁ ନେଇ ତେଜୁଛି ଅସନ୍ତୋଷ। ଢେଙ୍କାନାଳ ଖମାର ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରୁ ବୃଦ୍ଧ ବାପା ସହ 40 ବର୍ଷିୟା ଝିଅ ଓ 16 ବୟସର ନାତିର ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଘର ବାହାରେ ବସିଥିବା ବୃଦ୍ଧା ମାଙ୍କୁ ପଚରାଉଚରା କରୁଛି ପୋଲିସ। କଟକ କାନପୁରରେ ନକଲି ମୋବିଲ। 400 ଲିଟର ନକଲି ମୋବିଲ ଜବତ, ଜଣେ ଗିରଫ। ସାହୁ ଲୁବ୍ରିକାଣ୍ଟ କମ୍ପାନୀ ଖୋଲି ଚାଲିଥିଲା ନକଲି ମୋବିଲ କାରବାର। ଦାମୀ ବ୍ରାଣ୍ଡର ଷ୍ଟିକର ମାରି କରୁଥିଲେ ବିକ୍ରି। ଆସେମ୍ବଲି ଅଚଳାବସ୍ଥାରେ ନୋ ବ୍ରେକ୍। ଚାଷୀ ପ୍ରସଙ୍ଗରେ ହୋହଲ୍ଲା କରି ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ତେଣେ ପାଣ୍ଡିଆନଙ୍କ ନିର୍ଦ୍ଦେଶନାରେ ବିଜେଡି ସଦସ୍ୟ ନାଚୁଥିବା କହି ଜୟନାରାୟଣଙ୍କ ସିଧା ବାଣ। ବିଜେଡି ବିଜେପି ବାକଯୁଦ୍ଧ। ଏବଂ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଅଛି ମହାପ୍ରଭୁଙ୍କର କେତେ ରତ୍ନ ଅଳଙ୍କାର। ଗଣତି ମଣତି ପରେ ତଥ୍ୟ ସାର୍ବଜନୀନ କରିବେ ରାଜ୍ୟ ସରକାର। ବିଧାନସଭାରେ ଆଇନ ମନ୍ତ୍ରୀ ରଖିଲେ ଲିଖିତ ଉତ୍ତର। ତେଣେ ମାର୍ଚ୍ଚ ସୁଦ୍ଧା ଭଣ୍ଡାର ଘର ମରାମତି ସାରିବା ଚେଷ୍ଟାରେ ଏଏସ୍ଆଇ।